ନବରଙ୍ଗପୁର କାରାଗାର ପରଶମଣିର ସ୍ପର୍ଶ ପାଇ ଲୁହା ସୁବର୍ଣ୍ଣ ପାଲଟିଯାଏ। ବନ୍ଦିଶାଳା ମଧ୍ୟରେ ଶିବପିତା ପରମାତ୍ମାଙ୍କର ଦିବ୍ୟ ବାଣୀ ଓ ରାଜଯୋଗ ଶିକ୍ଷା ପ୍ରାପ୍ତ କରି ପାପାତ୍ମା ପୁଣ୍ୟାତ୍ମାରେ ପରିଣତ ହୁଅନ୍ତି। ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଦିଆଯାଉଥିବା ରାଜଯୋଗ ଶିକ୍ଷା ବନ୍ଦୀ ଭାଇମାନଙ୍କ ଚରିତ୍ର ପରିବର୍ତ୍ତନରେ ବିଶେଷ ସହାୟକ ହୋଇପାରିଛି। ଜୀବନର ପଛକଥାକୁ ଭୁଲିଯାଇ ନୂତନ ଜୀବନ ପଥରେ ରାଜଯୋଗ ଚାଲିବାକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରେ। ବ୍ରହ୍ମାକୁମାରୀ ଭଉଣୀମାନଙ୍କର ସ୍ନେହଭରା ଯୋଗଦୃଷ୍ଟି ଶୁଷ୍କ ମରୁପ୍ରାଣରେ ଆଶାର ନିର୍ଝର ସୃଷ୍ଟି କରେ। ଜ୍ଞାନ ମୁରଲୀ ଭରିଦିଏ ମନରେ ଅଜସ୍ର ଖୁସି ଓ ସମ୍ଭାବନା। ଆହାର ବ୍ୟବହାରରେ ପରିଲକ୍ଷିତ ହୁଏ ସକାରାତ୍ମକ ପରିବର୍ତ୍ତନ। ସୁଗନ୍ଧ ବ୍ୟାପିଯାଏ କାରାଗାରର କୋଣେ ଅନୁକୋଣେ। ପବିତ୍ରତା, ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୁଏ ସମସ୍ତଙ୍କ ପ୍ରାଣରେ। ଈଶ୍ୱରୀୟ ପ୍ରସାଦ ପାଇ ମନ ଆନନ୍ଦରେ ଫେରିଯାଆନ୍ତି ନିଜ ନିଜ କୋଠରୀକୁ।